ନମସ୍କାର ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ରଜ ସ୍ପେଶାଲ କ୍ଷୀର ପୋଡ଼ପିଠାର ରେସିପି ସେୟାର କରିବି। ଏହାକୁ ଆମେ କ୍ଷୀର ସାକୁ ବି କହିଥାଉ। ଏଥର ରଜରେ ଏହି କ୍ଷୀର ପୋଡ଼ପିଠାକୁ ବନାନ୍ତୁ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରନ୍ତୁ। ପିଠା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ସେତେ ସଫ୍ଟ ଆଉ ସେତେ କଅଁଳିଆ ହେଇଛି। ଏହାକୁ ନିଶ୍ଚିନ୍ତ ଭାବେ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ପ୍ରଥମେ ଆମେ 1 କପ୍ ଚାଉଳ ନେବା, 2ରୁ 3 ଥର ଭଲ ଭାବେ ପାଣିରେ ସଫା କରିନେବା। ତାପରେ ଆମେ ଏହାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ଆପଣ ଏଥିରେ ଯେକୌଣସି ବି ଚାଉଳ ନେଇପାରିବେ, ବାସମତୀ ଚାଉଳ ହେଉ କିମ୍ବା ଆପଣ ଘରେ ଯେଉଁ ବି ଚାଉଳ ଖାଇବାରେ ୟୁଜ୍ କରୁଛନ୍ତି ସେ ଚାଉଳ ନେଇପାରିବେ। ଏଥିରେ କପ୍ର ମେଜରମେଣ୍ଟ ଇକ୍ୱାଲ୍ ରଖିବା ବହୁତ ଜରୁରୀ। ମୁଁ ଏଠାରେ ଏଇ କପ୍ରେ 1 କପ୍ ଚାଉଳ ନେଇଛି, ସେଇ କପ୍ରେ ହିଁ ମାପିକି 4 କପ୍ କ୍ଷୀର ନେଇଛି ଆଉ 1 କପ୍ ଚିନି ନେଇଛି। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏହି ପିଠାକୁ ବନାଇବା ପାଇଁ ଆମକୁ ଆଉ କ'ଣ କ'ଣ ସାମଗ୍ରୀ ଦରକାର ତାହା ଦେଖିନେବା। ଘିଅ, କ୍ଷୀର ଚାଉଳକୁ ବାଟିବା ପାଇଁ, ଅଳେଇଚ ଗୁଣ୍ଡ, ଛୋଟ ଛୋଟ କଟା ହେଇଥିବା ନଡ଼ିଆ ଖଣ୍ଡ, କିଛି କାଜୁ ଆଉ କିସମିସ୍ ମୁଁ ଏହାକୁ ଘିଅରେ ଫ୍ରାଏ କରି ନେଇଛି, ଆଉ କିଛି ନଡ଼ିଆ କୋରା ଦରକାର। ଚାଲନ୍ତୁ ଏବେ ଦେଖିବା ନେକ୍ସଟ ପ୍ରୋସେସ୍। ଏବେ ଆମେ ଚାଉଳକୁ ବ୍ଲେଣ୍ଡ କରିବା। ଚାଉଳକୁ ପାଣିରୁ ଛାଣି ନେବେ। 1.5 ଚାମଚ ନଡ଼ିଆ କୋରା ପକାଇବା। ପ୍ରଥମେ ଅଧ କପ୍ କ୍ଷୀର ପକାଇବା, ଏହାକୁ ବ୍ଲେଣ୍ଡ କରିବା। ଆବଶ୍ୟକ ହେଲେ ଆଉ ଅଧ କପ୍ କ୍ଷୀର ପକାଇବା। ଗୋଟେ ଫାଇନ୍ ବେଟର ବନେଇକି ପ୍ରସ୍ତୁତ କରିବା। ବିଲକୁଲ ବି ଦରଦରା ରଖିବେନି। ଚାଉଳକୁ ବାଟିବା ପାଇଁ ମୋତେ ଏଇଠି 1 କପ୍ କ୍ଷୀରର ଆବଶ୍ୟକ ହେଲା। ବେଟରର କନସିଷ୍ଟେନ୍ସି ନା ବେଶୀ ମୋଟା ନା ବେଶୀ ପତଳା ରଖିବେ, ଏହିପରି ରଖିବେ ଯେମିତି ଭିଡ଼ିଓରେ ଦେଖେଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ ଯେଉଁଥିରେ ଆମେ ପୋଡ଼ପିଠା ବନେଇବା ସେଇ ପ୍ୟାନ୍କୁ ଘିଅରେ ଭଲ ଭାବେ ଗ୍ରୀସ୍ କରିଦେବା ଆଉ ଗୋଟେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ ଗୋଟେ କଡ଼େଇରେ 4 କପ୍ କ୍ଷୀର ନେବା। 1 କପ୍ ଚାଉଳକୁ 4 କପ୍ କ୍ଷୀର ନେଇଛି ମୁଁ ଏଠି। କ୍ଷୀରକୁ ମୁଁ ପ୍ରଥମେ ବଏଲ୍ କରି ନେଇଥିଲି, ଆପଣ ଚାହିଁଲେ କଞ୍ଚା କ୍ଷୀର ଏ ଟାଇମ୍ରେ ବି ଦେଇପାରିବେ। କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟିଗଲା। ଏବେ ଆମେ ସେଥିରେ 1 କପ୍ ଚିନି ଦେବା। ମୁଁ ଏଠି 1 କପ୍ରୁ ଟିକେ କମ୍ ଚିନି ଦେଇଛି। ଭଲ ଭାବେ ମିଶାଇ ନେବା ଆଉ କ୍ଷୀରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। କ୍ଷୀର ଫୁଟିଗଲା ପରେ ସେଥିରେ ଆମେ କାଜୁ, କିସମିସ୍, ନଡ଼ିଆ ଖଣ୍ଡ ଓ ନଡ଼ିଆ କୋରାକୁ ପକାଇଦେବା। ନଡ଼ିଆ ଖଣ୍ଡ, ନଡ଼ିଆ କୋରାକୁ ମୁଁ 2-2 ଚାମଚ ନେଇଛି। କିଛି ଅଳେଇଚ ଗୁଣ୍ଡ ପକାଇବା ସ୍ୱାଦ ଅନୁସାରେ, 1 ଚାମଚ ଘିଅ ପକାଇବା ଆଉ ଭଲ ଭାବେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଭଲ ଭାବେ ଫୁଟେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କ୍ଷୀର ଭଲ ଭାବେ ଫୁଟିଗଲା ପରେ ଏବେ ଆମେ ସେଥିରେ ଯେଉଁ ଚାଉଳର ବେଟର ବନେଇଥିଲେ ସେଇଟାକୁ ଧୀରେ ଧୀରେ କରି ପକାଇବା ଆଉ କଣ୍ଟିନ୍ୟୁସଲି ଚଲାଉଥିବା। କଣ୍ଟିନ୍ୟୁସଲି ନ ଚଲେଇଲେ ଏଥିରେ ଲମ୍ପସ୍ ପଡ଼ିଯିବ। ଏବେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବେ କୁକ୍ କରିନେବା। ଦେଖନ୍ତୁ, ଧୀରେ ଧୀରେ ଇଏ କେତେ ଗାଢ଼ା ହେଇଗଲାଣି। ଏହାକୁ ଏମିତି କଣ୍ଟିନ୍ୟୁସଲି ଘାଣ୍ଟୁଥିବେ, ନଥିଲେ ଇଏ ତଳପଟେ ଲାଗିଯିବ ଆଉ ପୋଡ଼ିଯିବାର ଚାନ୍ସେସ୍ ରହିବ। ଏଇ ଚାଉଳର ବେଟରକୁ ଜନ୍ତିବା ପାଇଁ ବହୁତ ଟାଇମ୍ ଲାଗେନି, 4ରୁ 5 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଯାଏ। ଯେତେବେଳେ ଏହା ପ୍ୟାନ୍କୁ ଛାଡ଼ିବାକୁ ଲାଗିବ ସେତେବେଳେ ଆମେ 1 ଚାମଚ ଘିଅ ପକାଇବା ଆଉ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏ ଚାଉଳ ବେଟରଟା ଭଲ ଭାବେ ଜନ୍ତି ହେଇଗଲାଣି ଆଉ ପ୍ୟାନ୍କୁ ବି ଛାଡ଼ିବାକୁ ଲାଗିଲାଣି। ଯେତେବେଳେ ଏହା ପ୍ୟାନ୍କୁ ଛାଡ଼ିବାକୁ ଲାଗିବ ଆମେ ସେଇ ଟାଇମ୍ରେ ଫ୍ଲେମ୍କୁ ଅଫ୍ କରିଦେବା, ବେଶୀ ସମୟ ଜନ୍ତିବେନି। ଦେଖନ୍ତୁ କେତେ ସ୍ମୁଥ୍ ବି ହେଇଛି। ଏବେ ଆମେ ଏହାକୁ ଘିଅ ଲଗା ହେଇଥିବା ପ୍ୟାନ୍ରେ ପକାଇଦେବା ଆଉ ଭଲ ଭାବେ ଏହାକୁ ସାଇଜ୍ କରିନେବା, ଯାହାଦ୍ୱାରା କି ଏଇଟା ଭଲ ଭାବେ ଚାରିପଟେ ଇଭେନଲି ସ୍ପ୍ରେଡ୍ ହେଇଯିବ। ସ୍ପେଟୁଲାକୁ ପାଣିରେ ଡିପ୍ କରି ନେଇ ଏହାକୁ ସେଟ୍ କରିନେବେ, ଯାହାଦ୍ୱାରା ଇଏ ଭଲ ଭାବେ ସେଟ୍ ହେଇଯିବ। ଏବେ ଆମେ ଏଥିରେ 1 ଚାମଚ ଘିଅ ଭଲ ଭାବେ ସ୍ପ୍ରେଡ୍ କରିନେବା ଆଉ ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, 30 ମିନିଟ୍ ହେଇଗଲାଣି। ପିଠାକୁ ଗୋଟେ ସାଇଡ଼ରୁ ହାଲକା ସେ ଉଠେଇକି ଚେକ୍ କରିନେବା। ଦେଖନ୍ତୁ, ପିଠା ଭଲ ଭାବେ ବେକ୍ ହେଇଯାଇଛି, ଭଲ ଗୋଲ୍ଡେନ୍ କଲର୍ ବି ଆସିଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ପ୍ୟାନ୍ ଉପରେ ଗୋଟେ ପ୍ଲେଟ୍ ରଖିକି ପିଠାକୁ ପଲଟେଇ ନେବା। ଦେଖନ୍ତୁ, କେୟାରଫୁଲି ପଲଟେଇବେ, ବହୁତ ଗରମ ଅଛି ଏବେ ଫ୍ରେଣ୍ଡସ୍। ଏବେ ଆମେ ସେ ପ୍ଲେଟ୍ ଉପରେ ଅନ୍ୟ ଏକ ପ୍ଲେଟ୍ ରଖିବା ଆଉ ଫିର୍ ସେ ପିଠାକୁ ପଲଟେଇ ଦେବା। ପୁଣି ଥରେ ଆମେ ପ୍ୟାନ୍ ରଖିବା ଆଉ ତାକୁ ଉଲଟେଇ ଦେବା, ଯାହାଦ୍ୱାରା ହ୍ୱାଇଟ୍ ପୋର୍ସନଟା ପ୍ୟାନ୍ର ତଳପଟେ ରହିବ। ଏବେ ଆମେ ସେଇ ହ୍ୱାଇଟ୍ ପୋର୍ସନକୁ ବି କୁକ୍ କରିବା। ପିଠାର ଚାରିପଟେ ଟିକେ ଘିଅ ଦେଇଦେବା। ଏବେ ଆମେ ପିଠାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବା। 15 ମିନିଟ୍ ହେଇଗଲାଣି। ପିଠାକୁ ଟିକେ ଉଠେଇକି ଚେକ୍ କରିନେବେ। ଦେଖନ୍ତୁ, ପିଠା ଭଲ ଭାବେ ବେକ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ପିଠାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠା ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ବହୁତ ହି ସଫ୍ଟ ହେଇଥିଲା ଫ୍ରେଣ୍ଡସ୍। ଏବେ ଆପଣ ଏଇ ପୋଡ଼ ପିଠାକୁ ଆପଣଙ୍କ ଚଏସ୍ ହିସାବରେ କଟ୍ କରିକି ସର୍ଭ କରିପାରିବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଫିର୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. Jay Jagannath. Thank you.